ମଙ୍ଗଳ ଆଳତୀ ଆପଣ ଦର୍ଶନ କରିବା ପାଇଁକି ଅପେକ୍ଷା କରିଥିଲେ। ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ପୂଜାପଣ୍ଡା ସେବକ ଅନୁଷ୍ଠିତ କରୁଛନ୍ତି। ଶ୍ରୀ ପତିତପାବନଙ୍କର ନିତ୍ୟ ମଙ୍ଗଳ ଆଳତୀର ଦର୍ଶନ ଆପଣମାନେ କରିଥାନ୍ତି, ଯେଉଁ ମଙ୍ଗଳ ଆଳତୀର ଦର୍ଶନରେ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ, ମନ ପ୍ରଫୁଲ୍ଲିତ ରହିଥାଏ, ଶରୀର ଆରୋଗ୍ୟ ଲାଭ କରିଥାଏ। ତେଣୁ ପ୍ରଭୁଙ୍କର ଦାରୁବିଗ୍ରହଙ୍କର ମଙ୍ଗଳ ଆଳତୀ ସମ୍ପାଦିତ ହେଉଥିବା ବେଳେ ଶ୍ରୀ ପତିତପାବନ ନାରାୟଣଙ୍କର ମଧ୍ୟ ମଙ୍ଗଳ ଆଳତୀର ବ୍ୟବସ୍ଥା ସମ୍ପାଦିତ ହେଉଅଛି। ନୀତି ମଧ୍ୟ ଅନୁଷ୍ଠିତ ପୂଜାପଣ୍ଡା ସେବକ କରୁଛନ୍ତି। ଶ୍ରୀ ପତିତପାବନଙ୍କର ଯେଉଁ ମଙ୍ଗଳ ଆଳତୀ, ପ୍ରଥମେ କର୍ପୂର ଆଳତୀ କରାଯାଇଥାଏ। ଆପାଦ ମସ୍ତକ ମହାପ୍ରଭୁଙ୍କର ନିମ୍ନ ଦେଶରୁ ଉର୍ଦ୍ଧ୍ୱ ଦେଶ, ମଧ୍ୟଦେଶ, ପ୍ରତ୍ୟେକ ଦେଶକୁ ସେ ପୂଜାପଣ୍ଡା ସେବକ ଆଳତୀ କରିଥାନ୍ତି। ପ୍ରଥମେ କର୍ପୂର ଆଳତୀ କରିଥାନ୍ତି ଏବଂ କର୍ପୂର ଆଳତୀ ଯେତେବେଳେ ଆପଣ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି ପତିତପାବନଙ୍କର ଇଏ କର୍ପୂର ଆଳତୀ ଅନୁଷ୍ଠିତ ହେଉଛି। ତତ୍ପରେ ମହାପ୍ରଭୁଙ୍କର ବତୀ ଆଳତୀ ଅନୁଷ୍ଠିତ ହେବ, ଯେଉଁ ବତୀ ଆଳତୀ ଘୃତ୍ୟ ଏବଂ ସଳିତା ଦ୍ୱାରା ପ୍ରସ୍ତୁତ କରିଥିବେ। ଏ ବତୀ ଆଳତୀର ଯେଉଁ ପଞ୍ଚବତୀ ଆଳତୀ କୁହାଯାଏ, ଏ ପଞ୍ଚବତୀ ଆଳତୀକୁ ନିଶ୍ଚିତ ଭାବରେ ଆପଣ ପତିତପାବନଙ୍କ ପାଖରେ ଦର୍ଶନ ପାଇପାରିବେ। ଆପଣ ଦର୍ଶନ କରୁଛନ୍ତି ପ୍ରତ୍ୟହ ପତିତପାବନଙ୍କର ମଙ୍ଗଳ ଆଳତୀର ଦର୍ଶନ, ପତିତପାବନଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ଏଭଳି ଏକ ଟିଭି ଯେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ, ଯେଉଁ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ଏବଂ ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଭକ୍ତିର ଭାବକୁ ସୃଷ୍ଟି କରିବା, ଆଧ୍ୟାତ୍ମିକତା ଭାବ ଜାଗ୍ରତ କରିବା ଉଦ୍ଦେଶ୍ୟ ଟିଭିର ରହିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ପତିତପାବନଙ୍କର ମଙ୍ଗଳ ଆଳତୀର ଦର୍ଶନ କିଭଳି ଭାବରେ ପ୍ରାପ୍ତି ହେବେ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି, ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ଭିନ୍ନକ୍ଷମମାନେ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଅପୁରନ୍ତ ଆନନ୍ଦ ସହିତ ଆତ୍ମା ପବିତ୍ରତା ଅନୁଭବ କରିଥାନ୍ତି। ଏସବୁ ମହାପ୍ରଭୁଙ୍କର କଲ୍ୟାଣ କୃପା। ପତିତପାବନଙ୍କର ବତୀ ଆଳତୀକୁ ପୂଜାପଣ୍ଡା ସେବକ ନିଶ୍ଚିତ ଭାବରେ ପ୍ରସ୍ତୁତି କରୁଛନ୍ତି। ପଞ୍ଚବତୀ ଆଳତୀ ଯେଉଁ ସମ୍ପାଦିତ ହେଉଅଛି, ବର୍ତ୍ତମାନ ପଞ୍ଚବତୀ ଆଳତୀର ପ୍ରଭୁଙ୍କର ଅନୁଷ୍ଠିତ ହେଉଅଛି। ଉର୍ଦ୍ଧ୍ୱଦେଶ, ମଧ୍ୟଦେଶ, ନିମ୍ନଦେଶ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସର୍ବାଙ୍ଗକୁ ଏ ଆଳତୀ କରାଯାଇଥାଏ। ଇଏ ମହାପ୍ରଭୁଙ୍କର ପ୍ରଥମ ଆଳତୀ ପତିତପାବନଙ୍କର। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଆସିଥାଏ ପ୍ରାତଃ କାଳରେ, ଏଇ ପ୍ରଥମ ଯେତେବେଳେ ଦ୍ୱାର ପତିତପାବନଙ୍କର ଖୋଲିଥାଏ, ସେତେବେଳେ ପତିତପାବନଙ୍କର ଆଳତୀ ସମ୍ପାଦିତ ହୋଇଥାଏ। ଏ ଆଳତୀ ଦର୍ଶନ କରିବା ପାଇଁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଉପସ୍ଥିତ ଥାଆନ୍ତି। ସେ ସିଂହଦ୍ୱାରରୁ ମହାପ୍ରଭୁ ପତିତପାବନଙ୍କର ଆଳତୀର ଦର୍ଶନ ପ୍ରାପ୍ତି ହୋଇ ମନକୁ ଅପୁରନ୍ତ ଆନନ୍ଦ ସହିତ ସୁଖ ମଧ୍ୟ ଶାନ୍ତି ଲାଭ କରିଥାନ୍ତି। ବର୍ତ୍ତମାନ ଯେତେବେଳେ ପତିତପାବନଙ୍କର ବତୀ ଆଳତୀ ଅନୁଷ୍ଠିତ ହେଉଥିଲା, ଆପଣ ଦର୍ଶନ କରୁଥିଲେ। ଏ ପତିତପାବନଙ୍କର ଧୂପ ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପତିତପାବନଙ୍କର ସାନ୍ଧ୍ୟ ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ଯେଉଁ ପତିତପାବନଙ୍କ ଆଳତୀ ସରିବା ପରେ ବେଶ ମଇଲମ ପୂଜାପଣ୍ଡା ସେବକ କରିଥାନ୍ତି। ପ୍ରତ୍ୟେକ ବେଶକୁ ସେ ଫୁଲ ପୁଷ୍ପମାଲ୍ୟ ଯେଉଁ ଅର୍ପଣ କରାଯାଇଛି, ତାହା ଉଲାଗି କରିଥାନ୍ତି। ମହାପ୍ରଭୁ ଉତ୍ତରୀୟ କେବଳ ପିନ୍ଧି ମହାପ୍ରଭୁଙ୍କ ସହିତ ଯେଉଁ ରହିଥିବେ ମହାପ୍ରଭୁ, ନିଶ୍ଚିତ ଭାବରେ ସେଇ ଅବକାଶ ବେଶ ବୋଲି କୁହାଯାଇଥାଏ, ଯେଉଁ ଅବକାଶ ବେଶରେ ପତିତପାବନ ମହାପ୍ରଭୁ ଉପବେଶନ କରିଥିବେ। ଏଣେ ଭିତରକୁ ପ୍ରବେଶ କରିଛନ୍ତି ଭିତରଚ୍ଛ ମହାପାତ୍ର ଅନ୍ୟାନ୍ୟ ସେବକଙ୍କ ସହିତ। ଜୟବିଜୟ ଦ୍ୱାର ସେ ଖୋଲିବାର ବ୍ୟବସ୍ଥା କରିବେ ଏବଂ ଜୟବିଜୟ ଦ୍ୱାର ଖୋଲିବା ପରେ କଳାହାଟ ଦ୍ୱାର ନିଶ୍ଚିତ ଭାବରେ ଖୋଲିବ। ବର୍ତ୍ତମାନ ଯେଉଁ ଭକ୍ତଙ୍କୁ ଆପଣମାନେ ଦେଖୁଛନ୍ତି, ବ୍ୟାରିକେଡ଼ ଭକ୍ତଙ୍କର ଯେତେବେଳେ କଢ଼ା ଯାଇଛି, ଭକ୍ତମାନଙ୍କୁ ଅନୁମତି ମିଳିଛି। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ତାଙ୍କର ଯେଭଳି ଭାବରେ ସେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ବହୁ ସମୟରୁ